କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ଏୟାରପୋର୍ଟରେ ଅଗ୍ନିକାଣ୍ଡ ହୋଇଛି। ଏୟାରପୋର୍ଟର ସିକ୍ୟୁରିଟି ଚେକ୍ ଇନ୍ କାଉଣ୍ଟର ନିକଟରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଛଅଟି ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। କିଛି ସମୟ ପରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ, ଏୟାରପୋର୍ଟର ସିକ୍ୟୁରିଟି ଚେକ୍ ଇନ୍ ନିକଟରେ ଥିବା ଡି ପୋର୍ଟାଲ ଏରିଆରେ ରାତି ପ୍ରାୟ 9ଟାରେ ନିଆଁ ଲାଗିଥିଲା। ଡି ପୋର୍ଟାଲ ଏରିଆରେ ଯାତ୍ରୀମାନଙ୍କୁ ବୋର୍ଡିଂ ପାସ୍ ଦିଆଯାଇଥାଏ। ନିଆଁ ଲାଗିବା ପରେ ସେହି ଅଞ୍ଚଳରେ ଥିବା କର୍ମଚାରୀ ଓ ଯାତ୍ରୀମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ତେବେ ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ବିମାନ ବନ୍ଦରର ଲଗେଜ ବେଲ୍ଟ ନିକଟରେ ପ୍ରଥମେ ନିଆଁ ଲାଗିଥିବା ଖବର ମିଳିଛି। ଯାତ୍ରୀମାନେ ବ୍ୟାଗେଜ ସଂଗ୍ରହ କରିବା ପାଇଁ ଅପେକ୍ଷା କରିଥିବା ବେଳେ ନିଆଁ ଲାଗିଥିବା ଯୋଗୁଁ ଆତଙ୍କିତ ହୋଇପଡ଼ିଥିଲେ। ଏଥିଯୋଗୁଁ ସମ୍ପୂର୍ଣ୍ଣ ଟର୍ମିନାଲକୁ ତୁରନ୍ତ ଖାଲି କରାଯାଇଥିଲା। ବିମାନବନ୍ଦର ସୁରକ୍ଷା ୟୁନିଟ୍ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବିମାନବନ୍ଦରରେ ନିଆଁ ଲାଗିବା ଯୋଗୁଁ ସାମୟିକ ବାତିଲ ହେଲା ଫ୍ଲାଇଟ୍। କୋଲକାତା ବିମାନବନ୍ଦରରେ ନିଆଁ ଲାଗିବା ଯୋଗୁଁ ବିମାନ ଚଳାଚଳ ଉପରେ ପ୍ରଭାବ ପକାଇଛି। ଟର୍ମିନାଲ ଖାଲି କରିବା ଫଳରେ ବିମାନ ଉଡ଼ାଣ ସାମୟିକ ଭାବରେ ପ୍ରଭାବିତ ହୋଇଛି। Bureau report, MTC news.